ବିଶ୍ଵ ଆଦିବାସୀ ଦିବସ 2023 ବହୁ ଆଡ଼ମ୍ବରରେ ପାଳନ। ବିଶ୍ଵ ଆଦିବାସୀ ଦିବସ 9/8/2023 ତାରିଖ ବୁଧବାର ଦିନ ସ୍ଥାନୀୟ ଫୁଲବାଣୀ ପୌର ପରିଷଦ ବିଜୁ କଲ୍ୟାଣୀ ମଣ୍ଡପଠାରେ ଜିଲ୍ଲାର ବିଭିନ୍ନ କୁଇ ସଂଗଠନ, କୁଇ ସମାଜ ସେବା ସମିତି, କୁଇ ସମାଜ ଯୁବ ପରିଷଦ, କୁଇ ଭାଷା ସାହିତ୍ୟ ସମିତି ଓ ଆଦିବାସୀ କର୍ମଚାରୀ କଲ୍ୟାଣ ସଂଘର ମିଳିତ ଭାବେ ବିଶ୍ଵ ଆଦିବାସୀ ଦିବସ ପାଳନ ହୋଇଥିଲା। ଫୁଲବାଣୀ କୁଇ ସମାଜ ସେବା ସମିତି ମୁଖ୍ୟ ସଭ୍ୟ ଗୌତମ ପ୍ରଧାନଙ୍କ ସଭାପତିତ୍ୱରେ ବିଶ୍ଵ ଆଦିବାସୀ ଦିବସ ବହୁ ସମାରୋହରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୁଦନ ମଲ୍ଲିକ ଯୋଗଦେଇ ପୋଲିସ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ଆଦିବାସୀ ଲୋକଙ୍କୁ ନିର୍ଯାତନା ଦେଉଛି, ଅକଥନୀୟ ଅତ୍ୟାଚାର କରୁଛି, ଅମାନୁଷିକ ଅମାନବୀୟ ଭାବେ ମାଡ଼ ମାରି ମାନବିକ ଅଧିକାର ଉଲ୍ଲଂଘନ କରୁଛି। ଏନେଇ କୁଇ ସମାଜ ଓ ଆଦିବାସୀ ନେତାମାନେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି କହିଥିଲେ। ଏସ୍ଡିସିସିର ଉପାଧ୍ୟକ୍ଷ ନଳିନୀ କଅଁର ଆଦିବାସୀ ଦିବସରେ ଅତିଥି ଭାବେ ଯୋଗଦେଇ ଯିଏ ଯେତେବେଳେ ଚାହିଁବ ସେତେବେଳେ ଆଦିବାସୀ ଉପରେ ପାଦ ରଖି ଚାଲିଯିବ, ସେଥିପାଇଁ ଆଦିବାସୀମାନେ ଏକତ୍ରିତ ହେବା ଆବଶ୍ୟକ ବୋଲି କହିଛନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ ଅତିଥି ଭାବେ ଯୋଗଦେଇ ଆଦିବାସୀ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଦିବାସୀ ସମାଜର ଟାଣୁଆ ନାରୀନେତ୍ରୀ ତଥା ଖଜୁରୀପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଅନିମା କଅଁର ଆଦିବାସୀଙ୍କର ପବିତ୍ର ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ହେଲେ ଆଦିବାସୀମାନେ ଅଳ୍ପ ସଂଖ୍ୟାରେ ଯୋଗ ଦେଉଛନ୍ତି। ଆଦିବାସୀମାନେ ଅଳ୍ପ ସଂଖ୍ୟାରେ ଯୋଗ ଦେଉଥିବାରୁ କ୍ଷୋଭ ପ୍ରକାଶ କରି ଆଦିବାସୀମାନେ ନିଜ ଏକତାକୁ ସୁଦୃଢ଼ ନ କଲେ ଆମର ଲକ୍ଷ୍ୟ ହାସଲ କରିପାରିବା ନାହିଁ ବୋଲି କହିଥିଲେ। ଫୁଲବାଣୀ ବ୍ଲକ ଅଧ୍ୟକ୍ଷା ସସ୍ମିତା କଅଁର ଯୋଗଦେଇ ଆଦିବାସୀ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିଲେ ଜାତିର ଉନ୍ନତି ହେବ ବୋଲି କହିଥିଲେ। ଉକ୍ତ ଦିବସର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ନିରୋଦ ଚନ୍ଦ୍ର କଅଁର ଜଳ, ଜଙ୍ଗଲ ଓ ଜମି ଅଧିକାର, ପରିବେଶ ସୁରକ୍ଷା ଏବଂ ଜମି ସମ୍ବନ୍ଧୀୟ ରେଗୁଲେସନ 2 ଆକ୍ଟ 1956 ମସିହାରେ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ତତ୍ସହିତ ଆଦିବାସୀମାନେ ସଚେତନ ନହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ ବୋଲି କହିଥିଲେ। କୁଇ ଭାଷା ସାହିତ୍ୟ ସମିତି ସଭାପତି ତଥା କୁଇ ଲିପି ଲେଖକ ଦୀନବନ୍ଧୁ କଅଁର କୁଇ ବା ଆଦିବାସୀର ପ୍ରକୃତ ପରିଚୟ ବୋଲି ମତବ୍ୟକ୍ତ କରିଥିବା ବେଳେ ମାରୁତି ସେନା ସଦସ୍ୟ ଇନ୍ଦ୍ରମଣି କଅଁର ମଧ୍ୟ ଆଦିବାସୀମାନେ ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛନ୍ତି, ପୃଥିବୀରେ ମଧ୍ୟ ସେମାନଙ୍କ ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସୂଚନା ଦେଇଥିଲେ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ତିଲକ ମାଝୀ 1784 ମସିହାରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ ବୋଲି କହିଥିଲେ। ବରିଷ୍ଠ ଆଦିବାସୀ ପ୍ରତିନିଧି ଓ ପୂର୍ବତନ ସମିତି ଅଧ୍ୟକ୍ଷା ଦୁର୍ଗାମାଧବ କଅଁର ଆଦିବାସୀମାନଙ୍କର ଦେଶ ଓ ସମାଜ ଗଠନରେ ଥିବା ଭୂମିକା ସମ୍ପର୍କରେ ବ୍ୟାଖ୍ୟା କରିଥିବା ବେଳେ ସମାଜସେବୀ ଓ ଆଦିବାସୀ ନେତା ପଞ୍ଚାନନ କଅଁର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ଅବନୀ କୁମାର କଅଁର ବାର୍ଷିକ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ଅଚ୍ୟୁତ ଜାନି, କୋଷାଧ୍ୟକ୍ଷ ଭବୀନ୍ଦ୍ର କଅଁର, ନାରୀ ସଭାନେତ୍ରୀ ସୌଦାମିନୀ କଅଁର, ସାଂସ୍କୃତିକ ସମ୍ପାଦକ ବୀରେନ୍ଦ୍ର କଅଁର, ଯୁବ ପରିଷଦ ଉପସଭାପତି ଆଲୋକ କଅଁର, ମଙ୍ଗରାଜ ପ୍ରଧାନ, ସଦସ୍ୟ ଶଙ୍କର କଅଁର, ବିଭିନ୍ନ ଶାଖାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ ଅଚ୍ୟୁତ ଜାନି ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।